ଆଜ୍ଞା ନମସ୍କାର। ବର୍ତ୍ତମାନ ମୁଁ ଦେଖିଲିଣି ଜିଆର୍ପି ପୋଲିସର 20-25 ଦିନ ପଳେଇଲା ତଦନ୍ତରେ। ୟା ପରେ ଆମର ବହୁତ ଆଶା ଉଜ୍ଜୀବିତ ହେଇଥିଲା ଯେ ଯାହା ହଉ କ୍ରାଇମବ୍ରାଞ୍ଚ କିଛି ଖୋଜିକି ବାହାର କରିଦେବେ। ତାଙ୍କର ବି 20-25 ଦିନ ପଳେଇଲାଣି। କ'ଣ ହେବ ତ ଜଣା ନାହିଁ, କ'ଣ କରୁଛନ୍ତି ଆଟଲିଷ୍ଟ ଯଦି ଗଣମାଧ୍ୟମକୁ ଅପଡ଼େଟ୍ ଖବର ଦିଅନ୍ତେ। ଆମେ ଯେତିକି ତତ୍ପର ଅଛୁ, ଯଦି ସନ୍ଧାନକାରୀମାନେ ସେତିକି ତତ୍ପର ଥାନ୍ତେ, ମୋତେ ଲାଗୁଛି ନିଶ୍ଚିତ କିଛି ପଦକ୍ଷେପ ବାହାରନ୍ତାଣି। ଆଉ ଗୋଟିଏ କଥା ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କୁ ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ବଡ଼ ବଡ଼ ପଲିଟିସିଆନମାନଙ୍କ ସହିତ ସମ୍ପର୍କ ଅଛି ବୋଲି ଆମେ ଦେଖୁଥିଲୁ ଗଣମାଧ୍ୟମରୁ, ବିଭିନ୍ନ ପୋଷ୍ଟରୁ, ସେମାନଙ୍କ ଦ୍ୱାରା ଏତେ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି, ସ୍ୱାମୀର ସଠିକ୍ ତଦନ୍ତ କେମିତି ହେବ ସେଥିପାଇଁ କାହାକୁ ଗୁହାରି କଲେ କେହି ଶୁଣନ୍ତେନି? ଆମର ତ ବଡ଼ ବଡ଼ ଲୋକ ଚିହ୍ନା ନାହାନ୍ତି, ତେଣୁ ଆମେ ଏଇ ଫେସବୁକ୍, ହ୍ୱାଟ୍ସଅପ୍, ଗଣମାଧ୍ୟମ ୟାର ଦ୍ୱାରା ଆମେ ଯେତିକି ଅଭିଯୋଗ କରୁଛୁ। ତେଣୁକରି ଏଥିରେ ମୋର ବି ଆଶା ରହୁଛି ଯେ ଆହୁରି ବହୁତ ମାତ୍ରାରେ ଯୁବ ସମାଜ ସୁପ୍ତ ଅବସ୍ଥାରେ ଅଛନ୍ତି, ଉଠନ୍ତୁ ଏବଂ ବିକ୍ଷୋଭ ସେ ଫୋନ୍ ମାଧ୍ୟମରେ କରନ୍ତୁ ଏବଂ ଆମର ନ୍ୟାୟ ଦରକାର ଯେତେ ବାଟ ଯାଉ ନା ନାହିଁ। ଓଡ଼ିଶା ସରକାର ଯିଏ ନ୍ୟାୟ ପାଇଁ ଦାବି କରୁଛି ସିଏ ମାମଲା ତା ପାଇଁ ହେଉଛି କିମ୍ବା ଯିଏ ଦୋଷ କରିଛି ତା ପାଇଁ ହେଉଛି, ଏଇଟା ଗଣମାଧ୍ୟମ ଦେଖିବା ଦରକାର। ଏବଂ ଅନ୍ୟାୟ ବିରୁଦ୍ଧରେ ଯଦି ଲଢ଼େଇ କରି ଆମ ନାଁରେ ମାମଲା ହେବ ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସିଏ ଜଣାପଡ଼ନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଜଣା ନ ପଡ଼ିଛନ୍ତି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଯିଏ ଯିଏ ବି ସପୋର୍ଟ କଲେ ମଧ୍ୟ ଆମେ କାହାକୁ ଛାଡ଼ିବୁ ନାହିଁ। ଓଡ଼ିଶାର ଯିଏ ବି ହତ୍ୟାକାରୀଙ୍କୁ ସପୋର୍ଟ କଲେ ଆମେ ତାଙ୍କ ଏଗନେଷ୍ଟରେ ଯିବୁ, ଯାହା ହଉ, ଯେଉଁ କୋର୍ଟକୁ ଯିବାକୁ ପଡ଼ୁ, ଯେଉଁ ଜେଲକୁ ଯିବାକୁ ପଡ଼ୁ, ଯେଉଁ ଥାନାକୁ ଯିବାକୁ ପଡ଼ୁ, ଲଢ଼େଇ ଜୋରଦାର ହେବ। ଆନ୍ଦୋଳନ ଆମେ ଅପେକ୍ଷା କରିଥିଲୁ, ଧୀରେ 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 ଆମେ ଷ୍ଟେପ୍ ନେଉଛୁ ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଇଏ ଆରମ୍ଭ ହେଲା ଏବଂ ୟାକୁ ଜୋରସୋର କରାଯିବ, ଶାଣିତ କରାଯିବ ଏବଂ ଯେଉଁମାନେ ଆଜି ପ୍ରଚ୍ଛଦ ପଟରେ ଅଛନ୍ତି ସେମାନେ ବି ଆଗକୁ ଆସିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁଠି ତାଙ୍କ ବାପା ମା' ବି କହୁଛନ୍ତି, ନିଜେ ବିଦ୍ୟାଶ୍ରୀ ମଧ୍ୟ କହୁଛନ୍ତି ଯେ ଏଇଟା ହତ୍ୟା ବୋଲି ତାଙ୍କୁ ଲାଗୁଛି, ସେଇଟା ଜୋରଦାର ହେବା ଦରକାର ଏବଂ ବହୁତ ଆଗକୁ ଯିବା ଦରକାର ଏବଂ ସିଏ ବି ନିଜେ ଆନ୍ଦୋଳନକୁ ଓହ୍ଲାଇବା ଦରକାର ଯେ ଏଇଟା ହତ୍ୟା, ଏହାର କାହିଁକି ତଦନ୍ତ ଲେଟ୍ ହେଉଛି। ନମସ୍କାର।